ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ସ୍ଥିତ ପୁରୀଜେନା ଗ୍ରାମରେ 60 ପରିବାର ଆଜକୁ 4 ଦିନ ହେଲା ବର୍ଷା ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। ନା କୌଣସି ଲୋକ ଗାଁରୁ ବାହାରକୁ ଆସିପାରୁଛନ୍ତି, ନା ବାହାରକୁ କିଏ ସେହି ଗାଁକୁ ଯାଇପାରୁଛି। ଚାରିପଟେ ବର୍ଷା ପାଣି ଘେରି ରହିଥିବା ବେଳେ ପୁରା ଗାଁଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମଣିଜଙ୍ଗା ଏରସମା ମୁଖ୍ୟ ରାସ୍ତାରୁ ମାତ୍ର 300 ମିଟର ଦୂରରେ ରହିଛି ଏହି ଗାଁ। ହେଲେ ବି ସ୍ଥାନୀୟ ସରପଞ୍ଚଙ୍କ ଦେଖା ଅଛି ନା କୋ ପ୍ରଶାସନର। ଖାଲି ଦୁନିଆକୁ ଆଖିଠାରରେ ଚାଲିଛି ଲୋକ ଦେଖାଣିଆ ଲୋକସେବା। ପୁରା ଗାଁର ଲୋକ ସଉଦା, ମେଡିସିନ, ହାଟ ବଜାରକୁ ଯାଇ ଆସିପାରୁନଥିଲା ବେଳେ କିଭଳି ସ୍ଥାନୀୟ ପ୍ରଶାସନ ଆଖି ବୁଜି ବସିଛି, ତାହା ଜାଣିବା ଲୋକଙ୍କ ପାଖରେ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଏସବୁକୁ ନେଇ ଗ୍ରାମର କିଛି ଲୋକ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ
ଗ୍ରାମ ପୁରୀଜେନା, ପଞ୍ଚାୟତ ଜଗନ୍ନାଥପୁର, ବ୍ଲକ ତିର୍ତ୍ତୋଲ। ଆମର ଗାଁର ରାସ୍ତାଠାରୁ 200 ମିଟର ଦୂରରେ ଗାଁ ହୋଇଥାଇ ମଧ୍ୟ ଚାରି ଚତୁର୍ଦିଗରେ ପାଣି ଘେରରେ ଆମେ ଅଛୁ। ତିନିପଟେ ରାସ୍ତାର ବାଟ ଥାଇ ମଧ୍ୟ ତିନି କର ଯାକ ବୁଡ଼ି ରହିଛି। ଦୀର୍ଘତ ଦିନରେ ରାଜଶ୍ରୀ ମଲ୍ଲିକକୁ ଗାଡ଼ିରେ ମୋଟରସାଇକେଲରେ ବସାଇ ଆଣି ଦେଖେଇଥିଲୁ। କହିଲେ ରାସ୍ତା କରିଦେବୁ, ସେ ତେଲର ମାଇଲା। 2 ବର୍ଷ ତଳରେ ସ୍ନେହାଙ୍ଗିନୀ ଛୁରିଆ ଆଉ ଏମିତି କେତେ ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇ ଯାଇଥିଲେ ରାସ୍ତା କରିବା ପାଇଁ, ସିଏ ବି ବିଫଳ ହେଲା। ଏବେ ଆଜି ସକାଳେ ଜଣଙ୍କୁ ମେଡ଼ିକାଲ ନେଇକରି ଗଲୁ, ଟୋକେଇରେ ପୁରା କାନ୍ଧେଇକିରି ନେଇକରି ରାସ୍ତାରେ ଛାଡ଼ିବାକୁ ପଡ଼ିଲା। 200 ମିଟର ଦୂରରେ ହେଇକିରି ବି।
ଗାଡ଼ି ବି ବେଶୀ ଆସୁନି।
ଗାଡ଼ି ବି ଆସିପାରୁନା, କେହି ଯାଇପାରୁନା। ଯିଏ ଯାଉଛନ୍ତି ଚାଲି ଚାଲି ଯାଉଛନ୍ତି, ଚାଲିକିରି।
କୋଉ ଗ୍ରାମ କ'ଣ?
ଗ୍ରାମ ପୁରୀ ଜେନା।
କେତେ ଘର ଲୋକ ରହୁଛନ୍ତି ଏଠି?
ଲୋକ ଏଇଠି 75 ଘର।
କ'ଣ ଅବସ୍ଥା ହେଇଛି ରାସ୍ତାର ଯୋଉ ପାଣି?
ଅବସ୍ଥା ମାନେ କୋଉ ପଟରେ ଗାଁରୁ ବାହାରକୁ ବାହାରି ହଉନି, ସବୁ ପଟରେ ବେକେ ପାଣି।
କୋଉ ପ୍ରଶାସନ ଆସି କିମ୍ବା ସରପଞ୍ଚ?
କେହି ଆସିନାହାନ୍ତି ଏଠିକି।
ଆଉ ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଲୁଙ୍ଗି ବଦଳିକି ସେମିତି ପାଣି ପଶି ଯାଉଛୁ ଆଉ।
ଯୋଉ ରାସ୍ତାର ଏ ଯୋଉ ଅବସ୍ଥା ହେଇଛି, ଯୋଉ ପ୍ରଶାସନ ରୋଡ ବ୍ୟବସ୍ଥା କରିନାହାନ୍ତି?
କିଛି ରୋଡ ବ୍ୟବସ୍ଥା ନାହିଁ ନା କିଛି ନାହିଁ। ଲୋକ ଅବସ୍ଥା ବେହାଲ ହେଇଯାଇଛି ପୁରା ବୁଡ଼ିକି ସବୁ ଆଉ।
ମୁଖ୍ୟ ସମସ୍ୟା ହେଲା ରାସ୍ତା ଅସୁବିଧା। ଏ ସମ୍ବନ୍ଧରେ ଆମେ ଅତୀତରେ MLA ମହୋଦୟଙ୍କୁ, ଶ୍ରୀ ରାଜଶ୍ରୀ ମଲ୍ଲିକକୁ ଆଣିଥିଲୁ, ରାସ୍ତା ଦେଖେଇଥିଲୁ। ସେ କହିଥିଲେ ଯେ ଯଦି ତିର୍ତ୍ତୋଲ ବ୍ଲକରେ ଗୋଟିଏ ମାତ୍ର ରାସ୍ତା ହୁଏ, ତାହେଲେ ଆଗ ପୁରୀ ରାସ୍ତା ହେବ। ସେ କଥା କଥାରେ ରହିଗଲା। ତାପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସିକରି ମୋ ଘରେ ମିଟିଂ କରି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 5 ଲକ୍ଷ ଟଙ୍କାର ସାଙ୍କସନ୍ କରିଦେବୁ, ଆପଣ ଆମକୁ ଭୋଟ ଦିଅନ୍ତୁ। ଆମେ ଏଇ ଗାଁ ଲୋକ ଅଗର୍ଜାରି ତାଙ୍କୁ ଭୋଟ ବାଡ଼େଇ ଦେଇଥିଲୁ ଏଇ ଆଶା ନେଇକି।
ପାଣି ପୁରା ବୁଡ଼ିଛି, ଛୁଆ ବୁଡ଼ିଗଲେ ସବୁ ପାଣିରେ।
ପାଣିରେ ବୁଡ଼ି ଯାଇଛନ୍ତି। ମାନେ ପ୍ରଶାସନ, ସରପଞ୍ଚ କିମ୍ବା କୋଉ ପ୍ରଶାସନ ଆପଣଙ୍କୁ ସହାୟତା ପାଇଁ ଆସିଛନ୍ତି କି?
କେହି ଆସିନାହାନ୍ତି କାହିଁ।
କେତେ ଦିନ ହେଇଗଲାଣି?
ଆମକୁ ରବିବାର ରାତିରେ, ଆଉ 4 ଦିନ ହେଲା ଆଉ।
ଧନ୍ୟବାଦ, ଧନ୍ୟବାଦ।
ପତିମା ପଣ୍ଡା। ଆଉ ବର୍ଷା ହେଲା ଏଇ 4-5 ଦିନ ହେଲା, ଘରୁ ମୋ ପିଲା ଛୁଆ ବାହାରି ପାରୁନାହାନ୍ତି। ତାପରେ ମୋ ସ୍ୱାମୀ ମୋତେ ବି 5 ଦିନ ହେଲାଣି।
ମୁଁ ସାହସ କରିକି ଘରେ ଏକା ରହୁଛି। ସରପଞ୍ଚ ପାଖକୁ ଯାଇପାରୁନି, ଘରୁ ବାହାର କରିବି। ମୋ ପିଲା କେମିତି ରହୁଛନ୍ତି, କ'ଣ କରୁଛନ୍ତି? ଗାଁ ବାଲା ରାସ୍ତା ଲଗେଇ ପାଖାପାଖି ଆସିନାହାନ୍ତି। କ'ଣ ଖାଇଲେ, କ'ଣ ପିଇଲେ, ଏମିତି କହିଲେ। ଗାଁ ଲୋକ କେହି ଦେଖା ନାହାନ୍ତି।
କୌଣସି ପ୍ରଶାସନ ଏବେ ସରପଞ୍ଚ କେବେ କୌଣସି ପ୍ରଶାସନ ଆସିନାହାନ୍ତି?
କେହି ଆସିନାହାନ୍ତି।
ଏବେ ପାଣି ଭିତରୁ ବାହାରୁଛନ୍ତି କେମିତି?
ପାଣିରେ ପଶିକିରି ମୋ ପୁଅ ଯାଉଛି ଦି ଟାଇମ୍ ପୂଜା କରିବାକୁ। ଆଉ ସାନ ପୁଅକୁ ଥଣ୍ଡା ଜ୍ୱର, ସାନ ପୁଅ ଘରୁ ବାହାରୁନି। ଆଉ ମୁଁ ସେଠି କଷ୍ଟ ମଷ୍ଟ କରି ଝିଅକୁ ଚଳେଇଛି।
ଗ୍ରାମର ମହିଳାମାନେ ମଧ୍ୟ ଏହି ଅସୁବିଧା ପାଇଁ ଆଗକୁ ଆସି ପ୍ରଶାସନକୁ ନିଜର ଦାବି ଆଉ କ୍ଷୋଭ ଜଣାଇଛନ୍ତି। ଏପରିକି ଗ୍ରାମରେ ଦୁଇ ତିନି ପରିବାରର ଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ନଜରକୁ ଆସିଛି। ଗ୍ରାମର କାଳନ୍ଦୀ ପଡ଼ିହାରୀ, ଜଗୁ ଦିଲ୍ଲୁ, କାହ୍ନୁଚରଣ ପଣ୍ଡା, ହରେକୃଷ୍ଣ ସେନ, ନିମାଇ ଚରଣ ପାତ୍ର, ସୁଜିତ ମହାନ୍ତି, ବଟକୃଷ୍ଣ, ମହେଶ୍ୱର ସୁତାର, ସଂଗ୍ରାମ ବିଶ୍ୱାଳ, ରଞ୍ଜିତ ରଶ୍ମି ଜେନା, ଅମରେଶ ମହାପାତ୍ର, ଦୀପକ ପଣ୍ଡା, ନିର୍ମାଲ୍ୟ ପଡ଼ିହାରୀ, ପ୍ରସନ୍ନ ଦଳାଇ, ଗୌରାଙ୍ଗ ପାତ୍ର, ସୁଜିତ ମାତୃଚରଣ ମହାପାତ୍ର, ସୁକଲ୍ୟାଣ ମହାପାତ୍ର, ନିତାଇ ଅକ୍ଷୟ ବିଶ୍ୱାଳ, ଅଭୟ ବିଶ୍ୱାଳ ଉପସ୍ଥିତିରେ ପ୍ରଶାସନ ଦୃଷ୍ଟି ଆକର୍ଷଣ ପାଇଁ ଦାବି କରିଛନ୍ତି। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ ସହିତ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ report, Odia TV live news.